କେନ୍ଦୁଝର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଯେଉଁ ରେଜଲ୍ଟ ବାହାରିଲା, ସେଥିରେ କେବଳ ଏକମାତ୍ର ମୁଁ ଜିତିଲି। କଠିନ ପରିଶ୍ରମ କରିକି ଅଳ୍ପ ଭୋଟ ବ୍ୟବଧାନରେ ମୁଁ ଜିତିଛି। ତ ଆମ କେନ୍ଦୁଝରରେ ପାଖାପାଖି ତିନୋଟି ସିଟ୍ ଜିତିବା ପାଇଁ ପୁରା ସିଓର ଥିଲା। ପାଟନା ଥିଲା, ତେଲକୋଇ ଥିଲା ଏବଂ ତାର ସହିତ କରଞ୍ଜିଆ ସିଟ୍ ଯେଉଁଟା ଆମ ପାର୍ଲାମେଣ୍ଟରେ, ସେଇଟା ବି ଜିତିବାର ଥିଲା। କିନ୍ତୁ ସେଠି ଫାଇଟ୍ ଟିକେ ଜୋର ରହିଲା। ବିଜୁ ଜନତା ଦଳ ଏକୁଟିଆ ଯେତେବେଳେ ସେ ଲଢ଼େଇ କଲା, ସେ ପାରିଲା ନାହିଁ। ସେତେବେଳକୁ ସେ ସନାସନାର ସାହାଯ୍ୟ ନେଲା ଏବଂ ସନାସନା ସମ୍ପୂର୍ଣ୍ଣ ତାଙ୍କୁ ସାହାଯ୍ୟ କରିବା ଫଳରେ ସନାସନା ଏବଂ ବିଜୁ ଜନତା ଦଳ ଉଭୟ ଲଢ଼େଇ କରିକିରି ଭାରତୀୟ ଜନତା ପାର୍ଟିକୁ ହରାଇଲେ। ଆଉ ସେଥିପାଇଁ ଆମର ବିପର୍ଯ୍ୟୟ ହେଲା। ନହେଲେ ନିଶ୍ଚିତ ଭାବରେ ଆମ ରେଜଲ୍ଟ ସେଠି ଆମ ଫେଭରରେ ଯାଉଥିଲା। ହଁ, ଯେହେତୁ ଆମ ତିନିଟା ସିଟ୍ ଆରି ଲୁଜ୍ କଲୁ ଆମେ, ସେଥିପାଇଁ ଆମେ ମଧ୍ୟ ଲୋକସଭା ମଧ୍ୟ ଆମେ ଲୁଜ୍ କଲୁ। ନହେଲେ ଚାରୋଟି ଆମ ଏ ଲୋକସଭାରେ ବିଧାନସଭା ଜିତିବା ସହିତ ଲୋକସଭା ଆମେ ନିଶ୍ଚିତ ଜିତିଥାନ୍ତୁ। କିନ୍ତୁ ଶେଷ ମୁହୂର୍ତ୍ତରେ ଆମର ହାର ହେଇଛି। ସନାସନା ବିଜେଡ଼ିରେ ମିଶି ନାହିଁ। କେବଳ ତାଙ୍କୁ ଭୋଟଟା ଡାଇଭର୍ଟ କରିବା ପାଇଁ ବିଜୁ ଜନତା ଦଳକୁ। ବିଜୁ ଜନତା ଦଳ ଏକୁଟିଆ ଜିତି ପାରୁନାହିଁ, ତାଙ୍କ ସର୍ଭେ ଫେଲ୍ ମାରିଲା ଯେ ସର୍ଭେରେ ଭାରତୀୟ ଜନତା ପାର୍ଟି ସେଠି ଲିଡ଼୍ କରୁଛି। ଏଣୁକରି ତୃତୀୟ ମହଲାରୁ ତାଙ୍କୁ ପ୍ରେସର ଆସିଲା ଯେ ତୁମେ ଦଳ ଛାଡ଼। ଜଣେ ରାଜନୈତିକ ଦଳ ନୂଆ ଗଠନ କଲା ପରେ ତାଙ୍କୁ ସଙ୍ଗେ ସଙ୍ଗେ ଦଳ ଛାଡ଼ିବା ପାଇଁ ଯେଉଁ କୁହାଗଲା, ଏ ନ୍ୟାଚୁରାଲି ଗୋଟେ ବଡ଼ ବିଜୁ ଜନତା ଦଳ ପାଇଁ ଗୋଟେ ମାନେ ସତର୍କ ଘଣ୍ଟି ଥିଲା ଯେ ଯଦି ସନାସନା ଗଠନ ହେଇଥାନ୍ତା, ତାହେଲେ ବିଜୁ ଜନତା ଦଳ ସେଠି ସଫା ହେଇଯାଇଥାନ୍ତା। ଏଇଟା କେବଳ ତାଙ୍କୁ ସାନ୍ତ୍ୱନାମୂଳକ ଦେଲେ ଯେ ତୁମେ MP seat ଗୋଟିଏ ନିଅ ଏବଂ ତୁମ ଚମ୍ପୁଆ ସିଟ୍ ତୁମେ ନିଅ, ତୁମେ କିନ୍ତୁ ନିଜେ ଛିଡ଼ା ହେବନି। ତାଙ୍କୁ ନିଜେ କାହିଁ ଛିଡ଼ା କରିବା ପାଇଁ ଦେଲେନି? ଯଦି ଗୋଟିଏ ସିଟ୍ ତାଙ୍କୁ ହେଲେ ଦେଇଥାନ୍ତେ, ସେ ବି ଦେଲେ ନାହିଁ, ଦଳକୁ ନେଲେ ନାହିଁ। କିନ୍ତୁ ସନାସନାର ସମସ୍ତ ଭୋଟକୁ ଡାଇଭର୍ଟ କରିବା ପାଇଁ ବିଜୁ ଜନତା ଦଳକୁ ଯିବା ପାଇଁ ଗୋଟେ ପ୍ରେସର କଲା ତୃତୀୟ ମହଲା। ନିଜେ ମୁଖ୍ୟମନ୍ତ୍ରୀଙ୍କର ଆଦେଶରେ ଇଏ ଘଟଣା ଘଟିଛି, ଯାହାଫଳରେ କି ବିଜୁ ଜନତା ଦଳର ବିଜୟୀ ହେଇଛି। ମୁଁ ଯାହା ଦଳ ମୋର ନିଷ୍ପତ୍ତି କରିବ, ମୁଁ ସବୁବେଳେ ମୋ ଦଳର ନିଷ୍ପତ୍ତି ଅନୁସାରେ ମୁଁ ତାଙ୍କୁ ଆଦେଶ ବୋଲି ମାନିକରି ମୁଁ ତୁଲେଇଛି ଯେ ରାଜ୍ୟର ସାଧାରଣ ସମ୍ପାଦକ ହେଉ, ସରକାରୀ ଉପମୁଖ୍ୟ ସଚେତକ ହେଉ ବା ଅନ୍ୟ ଯାହା ଦାୟିତ୍ୱ ମୋତେ ଦିଆହେଇଛି, ମୁଁ ତୁଲେଇଛି। ଆଉ ଆଗାମୀ ଦିନରେ ମଧ୍ୟ ଯାହା ଦଳ ମୋତେ ନିଷ୍ପତ୍ତି କରିବ, ମୁଁ ସେ କାମ ତୁଲେଇବା ପାଇଁ ମୁଁ ପ୍ରସ୍ତୁତ ଅଛି। ଆଉ ଯାହା ପଦ ମୋତେ ଦେବ, ମୁଁ ସେଥିରେ ମୋର ସମ୍ମତି ପୁରା ଅଛି। ମୁଁ ପାର୍ଟି ଆଦେଶ ଅନୁସାରେ ହିଁ ମୁଁ କାମ କରିବି। ନାଇଁ, ଆମର ଆହୁରି ରେଜଲ୍ଟ ନିଶ୍ଚିତ ଭାବରେ ହେବା କଥା। ଆମେ 79ଟି ସିଟ୍ରେ ଆମେ ସେକେଣ୍ଡ ପୋଜିସନ୍ରେ ଅଛୁ। ଆଉ ମାତ୍ର ବହୁତ କମ୍ ବ୍ୟବଧାନରେ ଆମର ଅନେକ ସିଟ୍ ଅଛି, ଯେଉଁଥିରେ କି ଆମର ମ୍ୟାନେଜମେଣ୍ଟ କେଉଁଠି କେଉଁଠି ମାନେ ତଳ ଲେବୁଲରେ କେଉଁଠି ଆମ ପ୍ରୋବ୍ଲେମ୍ ରହିଛି, ମୁଁ ସେଟା ସ୍ୱୀକାର କରୁଛି, ଯେଉଁଥିପାଇଁ କି ଆମେ ତାକୁ ଲୁଜ୍ କରିଛୁ। ନହେଲେ ଆମେ ନିଶ୍ଚିତ ଭାବରେ ବହୁତ ଭଲ କରିଥାନ୍ତୁ। ଆଉ କେନ୍ଦ୍ରର ମୋଦି ହାୱା ମଧ୍ୟ ରହିଥିଲା, କିନ୍ତୁ ଆମର କେଉଁଠି ନା କେଉଁଠି ମ୍ୟାନେଜମେଣ୍ଟର ଆମର କମି ଅଛି। ମୁଁ ସେଟା ତ ସ୍ୱୀକାର କରିବି ଯେ ହଁ, ନିଶ୍ଚିତ ଭାବରେ ଆମେ ଆଉ ଟିକେ ଭଲ କରି ପାରିଥାନ୍ତୁ। ହାୱା ଥିଲା ଆମ ସପକ୍ଷରେ। ଆଉ ତାକୁ ଆମେ ଆମ ଦଳ କ'ଣ ନିଷ୍ପତ୍ତି କରିବ ଆଗାମୀ ଦିନରେ, ସେ ଦଳ ନିଷ୍ପତ୍ତି କରିବ। ରିଭ୍ୟୁ ତ ନିଶ୍ଚିତ ଭାବରେ ହେବ, ଦଳ ତା'ର ନିଷ୍ପତ୍ତି କରିବ। ସେଥିରେ ଦାବି ରହିଛି ମଧ୍ୟ ଅଧିକା ଏବଂ ଚର୍ଚ୍ଚା ବି ମଧ୍ୟ ତିନି ଜଣ ଆମର MP ଅଛନ୍ତି ମନ୍ତ୍ରୀ ହେବା ପାଇଁ। ଏ ଦୁଇ ମନ୍ତ୍ରୀଙ୍କ ସମେତ ନିଶ୍ଚିତ ଭାବରେ 3 କିମ୍ବା 4 ହେବାର ସମ୍ଭାବନା ଅଛି। ଆମେ ଆଶା ତ କରିବୁ, କିନ୍ତୁ ଗୋଟିଏ NDAର ସରକାର ଯେହେତୁ ଚାଲିବ ସେଠି, ସେଟା କେନ୍ଦ୍ର ଏବଂ ଆମର ସର୍ବୋଚ୍ଚ ନେତାଙ୍କ ଉପରେ ନିର୍ଭର କରେ। ନିଶ୍ଚିତ ଭାବରେ ବହୁତ ଭଲ ହେବ। ତାଙ୍କର ଯୋଗ୍ୟତା ଅଛି। ତାଙ୍କ ନେତୃତ୍ୱରେ ଅତୀତରେ ମଧ୍ୟ ସେ ଯାହା ଦାୟିତ୍ୱ ନେଇଛନ୍ତି, ଭାରତୀୟ ଜନତା ପାର୍ଟିର ସଂଗଠନ ଜାତୀୟ ସ୍ତରରେ ସେ ବହୁତ ନାମ ନେଇଛନ୍ତି ଏବଂ ତାଙ୍କର ସେ ଯୋଗ୍ୟତା ବି ସେ ନିଶ୍ଚିତ ଭାବରେ ଯଦି ତାଙ୍କୁ ଦାୟିତ୍ୱ ମିଳେ, ମୁଁ ତ ସ୍ୱାଗତ କରିବି ଏବଂ ସେ ବହୁତ ଭଲ ଦାୟିତ୍ୱ ତୁଲେଇ ପାରିବେ, ଏ ଭରସା ଆମର ଅଛି।